ସେବା ସଂଗଠନ ତରଫରୁ 75ତମ ସ୍ୱାଧୀନତା ଦିବସ ଅବସରରେ ବଡ଼ପାଳ ପଞ୍ଚାୟତରେ ମୟୂରଗ୍ରାମଠାରେ ପତାକା ଉତ୍ତୋଳନ କରିବା ସହ ପଞ୍ଚାୟତ ପରିକ୍ରମା କରାଯାଇଛି। ପୁରା ପଞ୍ଚାୟତ ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ବିଜୟ କୁମାର ମହାକୁଡ଼ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ସେବା ସଂଗଠନ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରେମୁଣା ଥାନାରେ ନୂତନ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ଆଇଆଇସିଙ୍କୁ ସ୍ୱାଗତ ଜଣାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଥାନା ଆଇଆଇସି ରବି ନାରାୟଣ ଭୂୟାଁ, ଉଦଳା ଏସ୍ଡିଏଚ୍ର ଡାକ୍ତର ଖଗେଶ୍ୱର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରମାନନ୍ଦ ବାରିକ, ମନୋରମା ରାଉତ, ସରୋଜ କୁମାର ସାହୁ ଏବଂ ସେବା ସଂଗଠନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଅଧ୍ୟକ୍ଷ କମଳ ଲୋଚନ ପଣ୍ଡାଙ୍କ ପର୍ଯ୍ୟବେକ୍ଷଣରେ ସମ୍ପନ୍ନ ହୋଇଥିଲା। ସଂଗଠନର ଏ ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଡୋନେସନ୍ କ୍ୟାମ୍ପ ଏଠି ହେଉଛି ଯେଉଁ ଶ୍ରୀଧର ସ୍ୱାମୀ ନୋଡ଼ାଲ ସ୍କୁଲ। ଯାହା ହଉ, ଏଠିକାର ଯୁବକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। କାହିଁକିନା ମଣିଷର ଜୀବନ କେବଳ ହିଁ ରକ୍ତରେ। ବେଳ ପଡ଼ିଲେ ବି ଏ ରକ୍ତ ପାଇଁ ଗୋଟେ ଜୀବନ ଚାଲିଯାଉଛି। ଆକ୍ସିଡେଣ୍ଟ ହଉ, ଗରିବ ଲୋକ ଯାଇକି ମେଡ଼ିକାଲରେ ପହଞ୍ଚୁଛି, ରକ୍ତ ଅଭାବରୁ ସେ ମୃତ୍ୟୁବରଣ କରୁଛି। ଗୋଟେ ଲୋକ ତା ଘର ୱେଷ୍ଟବେଙ୍ଗଲ ହଉ ବା ଛତିଶଗଡ଼ ହଉ, ଓଡ଼ିଶାରେ ଆକ୍ସିଡେଣ୍ଟ ଗାଡ଼ି ନେଇକି ହେଉଛି, ତାର କେହି ଲୋକ ନଥିବେ, ବ୍ଲଡ଼ ମିଳୁନାହିଁ ଯେ ବ୍ଲଡ଼ ପାଇଁ ବି ସେ ଲୋକର ଜୀବନ ଯାଇପାରେ। ତେଣୁ ଏଇ ଯେଉଁ ଯୁବପିଢ଼ି ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି, ଏହିପରି ଯଦି ସବୁ ଯୁବପିଢ଼ିମାନେ ଯେ ଏହିପରି ସଚେତନ କାର୍ଯ୍ୟ କରନ୍ତି ବା ଜନହିତକର କାର୍ଯ୍ୟ କରନ୍ତି, ତାହେଲେ ହୁଏତ ଆମେ ଏ ସମାଜ, ଏ ଦେଶ ନିଶ୍ଚିନ୍ତ ଭଲ ଉନ୍ନତିରୁ ଉନ୍ନତି ସୀମାରେ ପହଞ୍ଚିବ ଏବଂ ଭଲରେ ରହିବ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଏବଂ ମୁଁ ଜଗନ୍ନାଥଙ୍କୁ, ଆମର ଯିଏକି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଇଏ ଯୁବପିଢ଼ିକି ସେହିପରି ସାହସ ଓ ଶକ୍ତି ଦିଅନ୍ତୁ, ସେ ଯେମିତି ଆଗାମୀ ଦିନରେ ଆହୁରି ଭଲ ଭଲ କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଅନ୍ତୁ। ଏତିକି କହି।
ବାଲେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।